ଭାଇ, ତମେ?
ହଁ, ମୁଁ।
ମାନେ?
ବିଛୁ ଭାଇକି ରିଲିଜ କର।
ନା, ବିଛୁ ବାଦଶାକୁ ମୁଁ କେବେ ବି ଛାଡ଼ି ପାରିବିନି।
କାହିଁ ଛାଡ଼ିପାରିବ ତମେ? କଣ ପାଇଁ ଛାଡ଼ିପାରିବନି? ତମେ ଜାଣିଛ, ବିଛୁ ଭାଇ ଏ ସମାଜର ପ୍ରତିଷ୍ଠିତ ବ୍ୟକ୍ତି। ଏ ସମାଜର ଲୋକମାନେ ସମ୍ମାନ ଦିଅନ୍ତି। ପ୍ରତିଷ୍ଠିତ ବ୍ୟକ୍ତି। ଜାଣିଛ, ସୁନିତାକୁ ଆରେଷ୍ଟ କଲ କେମିତି? ଆରେଷ୍ଟ କରି ଠିକ କଲ ତମେ।
କୋଉଟା ଠିକ, କୋଉଟା ଭୁଲ, ସେଇଟା ମୁଁ ଭଲ ଭାବେ ଜାଣିଛି ସମ୍ବିତ ଭାଇ। ମୋ ପ୍ରତିଜ୍ଞାରୁ ମୁଁ କେବେ ଓହରି ଯାଇପାରିବିନି।
ତାହେଲେ ଶୁଣ, ମୋର ବି ଫାଇନାଲ ଡିସିସନ ଶୁଣ। ମୋ ଭାଇ ତମ ଭଉଣୀକି ବାହା ହେଇପାରିବ।
ପ୍ରଶ୍ନ ଉଠୁନି। କୌଣସି ପରିସ୍ଥିତିରେ ମୁଁ ବିଛୁ ବାଦଶାକୁ ଛାଡ଼ି ପାରିବିନି। ମୁଁ ତାକୁ କୋର୍ଟ ଫରୱାର୍ଡ କରିବି। It's my final decision.
ଶୁଣ, ମୋର ବି ଆଉ ଥରେ ଫାଇନାଲ ଡିସିସନ ଶୁଣି ରଖ, ଶୁଣି ରଖ। ତମେ ତମ ଭଉଣୀ ଆମ ଘରକୁ କନ୍ୟା ବେଶ ଆସିପାରିବନି। ମୋ ଭାଇ ତମ ଘରକୁ ବର ବେଶ ଆସିପାରିବ। ୟସ୍।
ସମ୍ବିତ ଭାଇ।
Final decision.
ତମେ ଏ କଣ କହୁଛ ସମ୍ବିତ ଭାଇ?
ସ୍ୱାମୀ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ନାଇଁ ସମ୍ବିତ ଭାଇ, ମୋ ଭଉଣୀର ଖୁସି ପାଇଁ, ଭଉଣୀର ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ମୋ ପ୍ରତିଜ୍ଞା ଓହରି ଆସିବି। ମୋ ମର୍ଦ୍ଦି ସହିତ ମୁଁ ବେଇମାନି କରିବି କେବେ? ବିଛୁ ବାଦଶା ହାତରୁ ହ୍ୟାଣ୍ଡକଫ୍ଟା ଖୋଲିଦିଅ।
ବିଛୁ ବର୍ଷା।